ବଡ଼ ପୁଅ, ଏ ସାନ ପୁଅଟି କହିଲା, ବାପା, ମୁଁ ଚାକିରିକୁ ପଳଉଛି। ଆପ୍ଲାଏ କରିଥିଲା। ସେମାନେ କହିଲେ, ତମେ ତ 2 ବର୍ଷ ହେଲାଣି ଏଠୁ ଛାଡ଼ିଦେଲ, ଆଉ ଦିଆହେଇପାରିବନି। କିନ୍ତୁ ବହୁତ ଚେଷ୍ଟା କରିକିରି ସେ ସେଠି ସେ ଚାକିରିରେ ପାଇଗଲା, ପାଇଯାଇଛି। କହୁଛି, ବୋଉ, ମୁଁ ଚାକିରିକୁ ପଳେଇବି। ମୁଁ କହିଲି, ତୁ ଯା ଭାରି, ତୁ ଏଇନାକେ ମିନିମମ୍ 3-4 ବର୍ଷ ଯା ଭାରି, ତାପରେ ଯଦି ବାପା ପୁଣି ଇଏ କରିବେ, ତାପରେ ଆସିବୁ କି ଯାହା କରିବୁ, ଆଉ ଏଇନା ଯା ଭାରି। ଏମିତିକା ଆଉ କ'ଣ କରିବା। ବଡ଼ ପୁଅଟିର ଏଠି ଅଛି ତାର ଏ ଗୋଟେ କ୍ଲିନିକ୍ କରିଛି ମୋ ବଡ଼ ବୋହୂ।
କୋଉଠି?
ଏଇ ରାଜମହଲ ଛକରେ। ସେ କ୍ଲିନିକରେ ବହୁତ ଲୋକ ହଉଛନ୍ତି, ଝିଅ ସ୍ତ୍ରୀ ଲୋକମାନେ। ଆଉ ମୋ ପୁଅ ସେଠି ବି, ମୋ ପୁଅର ଗୋଟେ ସେଠି ଅଫିସ କରିଛି ସେ। ଆଉ
ଅଧିକ କାହାକୁ ଭଲ ପାଆନ୍ତି, ବଡ ପୁଅକୁ ନା ସାନ ପୁଅକୁ?
କାହାକୁ? ମୁଁ ମୋର ଦି ଜଣ ତ ଯୋଡ଼ାଏ ଛୁଆ, ଆଉ ମୁଁ ଦି ଜଣ ଭଲ ପାଏ, ଆଉ କାହାକୁ କହେ?
ବେଶୀ ଆପଣଙ୍କ କଥା କିଏ ମାନନ୍ତି?
ମୋ କଥା ସମସ୍ତେ ମାନନ୍ତି, କିନ୍ତୁ ମୁଁ ଟିକେ ବେଶୀ ଭଲ ପାଏ ବଡ଼ ଚାଇଲ।
ବଡ ପୁଅକୁ।
ଆଉ ମୋ ବଡ଼ ପୁଅକୁ ତ ଦେଖିଲୁ ଏଇନାକେ ଏଇଠି ଥିଲା। ସାନଟି ସକାଳୁ କୁଆଡ଼େ ପଳେଇଛି। ଆଉ କ'ଣ?
ଆଉ ସାନ ବୋହୂ କୋଉଠି ରହୁଛନ୍ତି?
ସାନ ବୋହୂ ମୋର ଚାକିରି କରୁଛି ବମ୍ବେରେ, ସେ ସେଠିକି ପଳଉଛି।
ଗୋଟେ ଖୁସି ଖବର ଆସିବ ଏବେ।
ଖୁସି ଖବର ଆସିବ, ଖୁସି ଖବର ତାପରେ 8 ମାସ ଚାଲିଛି, 8 ମାସ ଚାଲିଛି।
କଣ ମାନେ ପୁଅ ହେଲେ ଖୁସି ହେବେ ନା ଝିଅ ହେଲେ ଖୁସି ହେବେ?
ଯାହା ବି ହବ, ଯାହା ଭଗବାନ ଦେବେ, ମୁଁ କଣ କହିପାରିବି ନା ତୁ କହିପାରିବୁ? କେହି କହିପାରିବେନି, ଜାଣିଲୁ?
ସେପଟେ
ବଡ଼ ବୋହୂର ଯୋଡ଼ିଏ ଝିଅ, ଆଉ ସାନର କଣ ହବ, ଆଉ ଏମିତି ଅଛି।
କଣ ଗିଫ୍ଟ ଦେବେ ବୋଲି ଭାବିଛନ୍ତି?
କଣ ଗିଫ୍ଟ କାହାକୁ ଦେବି?
ଯିଏ ଆସିବ।
ଆଲୋ ମା, ତାଙ୍କର ତ ସବୁ, ମୁଁ ଯାହା ଇଚ୍ଛା କରିବି ଗୋଟେ କଣ ଦେବି, ସୁନାରେ କଣ ଗୋଟେ ଦେବି ଆଉ।
ଜେଜେମା ହେବେ ନା?
ଜେଜେମା ହେବି ଆଉ। ମୁଁ ଆଗରୁ ଆଈ ହେଇଯାଇଛି। ମୋର ପ୍ରସାଦର ଯୋଡ଼ିଏ ଛୁଆ, ଗୋଟେ ଝିଅଟେ, ବଡ଼ର ଯୋଡ଼ିଏ ଛୁଆ, ଆଉ ସାନର ବି ଦିଟା ଝିଅ, ତିନି ଝିଅ ମୋର।
ନାତୁଣୀ ପ୍ରବଳ ହେଇଗଲାଣି, ଏବେ ନାତିଟେ ଦରକାର।
ହଁ, ନାତି ଦରକାର, ଆଉ କଣ କରିବା, ନାତିଟେ ଦରକାର। ନାତି ଗୋଟେ ଯୋଡ଼ିଏ ନାତି ଅଛନ୍ତି। ସେ ନାତି ବି ମୋର ବାହା ହେଇକିରି ତାର ଛୁଆ ହେଇଗଲାଣି, ଜାଣିଲ। ବଡ଼ ଝିଅର ପୁଅ ବାହା ହେଇଛି, ତା ଝିଅ ବି ବାହା ହେଇଛି। ଆଉ ଦି ଜଣ ଯାକ ଅଛନ୍ତି, ବାହାରେ ଅଛନ୍ତି, ଲଣ୍ଡନରୁ ଜଣେ, ଫ୍ରାନ୍ସରୁ ଜଣେ। ଏ ମୋର ସାନ ପୁଅ।
ମଝିଆ ଜୋଇଁକି ଟିକେ ଅଧିକ ଭଲ ପାଆନ୍ତି? ମଝିଆ ଜୋଇଁକି ଟିକେ ଅଧିକ ଭଲ ପାଆନ୍ତି?
ପ୍ରସାଦକୁ ତ ସମସ୍ତେ ଭଲ ପାଆନ୍ତି, ମୁଁ କଣ କହିଲ? ମୁଁ ସେଇଠୁ ମୋ ତରଫରୁ ମୁଁ ଇଚ୍ଛା କରି ତା ବାପାଙ୍କୁ କହିଲି, ମୁଁ କହିଲି, ଦେଖ, ଆମେ ଗୋଟିଏ କଥା କରିବା, ପ୍ରସାଦ ବାପାଙ୍କ ପାଖକୁ ଯିବା, ବାପା ମାଆଙ୍କ ପାଖକୁ ଯିବା, ଗୋଟେ କଥା କହିବା। କଣ କହିବ? ମୋ ଝିଅଟିକି ସେ ବାହା ହବ, ମାନେ ପ୍ରସାଦକୁ ବାହା କର। ଆମେ ଗଲୁ, କହିଲୁ, ସେ ସୁରବାବୁଙ୍କୁ କୁଣ୍ଢେଇ ପକେଇଲେ, କହିଲେ, ମୋର ସମୁଦି ହବ ତମେ। ବୁଢ଼ା ବୁଢ଼ା ଥିଲେ, ସେ ଖୁସି କୁଣ୍ଢେଇ ପକେଇଲେ। ପ୍ରସାଦକୁ ଆମେ କିଛି ପଚାରିନୁ। ପ୍ରସାଦ ତ ମୋ ଝିଅକୁ ଦେଖିଛି, ସେ ଜାଣିଛି। ଆଉ।
ତାଙ୍କ ତରଫରୁ ସେ ଓକେ କଲେ।
ଆଉ ଆମେ ଶୁଣିଥିଲୁ କଣ ଚପଲ ଦଉଛନ୍ତି, ଭଲ ସୁନ୍ଦର ସୁନ୍ଦର ଚପଲ ଦଉଛନ୍ତି ମଝିଆ ଜୋଇଁ।
ମଝିଆ ଜୋଇଁ ବଢିଆ ଚପଲ ଦଉଛି ଜ୍ୱାଇଁକି, ମାନେ ଶ୍ୱଶୁରକୁ ଭଲ ଚପଲ।
ବାଛି ବାଛି ଦଉଛନ୍ତି ଧଳା କଲର।
ଧଳା କଲରଟା, ହଁ, ଧଳା କଲର ଦଉଛନ୍ତି। ଆଉ
ଆଜି ପରିବା ହାଟ କିଏ କରିଛନ୍ତି?
ମୋର ପରିବା ହାଟ ମତେ ସୁର ବାବୁ କରନ୍ତି, ମୁଁ କିଛି କରିବାକୁ ଯାଏନି।
ବାବୁ ସବୁ
ସକାଳୁ ଯିବେ ସେ ମର୍ଣ୍ଣିଂ ୱାର୍କ, ରବି ଟକିଜ ଛକ, ରବି ଟକିଜ ହାଟରେ ସେ ତାଙ୍କର ପରିବା, ସବୁ ପ୍ରକାର ପରିବା ସେ ଧରିକି ଆସିଥିବେ। ଜହ୍ନି, ବାଇଗଣ, ଭେଣ୍ଡି, ଶାଗ, କଖାରୁ ସବୁ ଆଣିଥିବେ। କେବଳ ଆଳୁଟାକୁ ସେ ଆଣିବେନି, ଆଳୁଟାକୁ ସେ ଏତେ ଭଲ ପାଆନ୍ତିନି। ଆଉ ବାଇଗଣ ଆଣିବେ, ସବୁ ଆଣିବେ। ବାଇଗଣ ଆଳୁଟାକୁ ମୁଁ ଖାଲି ଆଣେ, ଏଇ ଛକରୁ ନେଇ ଆସେ, ଏମିତି କରୁ। ଏମିତି ସବୁ ପରିବା ସେ ଆଣନ୍ତି।
ଜନ୍ମଦିନରେ ପଖାଳ ଦିବସରେ ଘର ପୁରା ପରିପୂର୍ଣ୍ଣ ହେଇଯାଏ ଲୋକଙ୍କ ଭିତରେ।
ହଁ, ସେଦିନ ତ ପୁରା ଭର୍ତ୍ତି ହେଇଯାନ୍ତି ଲୋକ। ଆଉ